ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାତିର ପରିଚୟ, ଏ ଜାତିର ଆତ୍ମା, ଏ ଜାତିର ପ୍ରତିଟି ପ୍ରାଣର ପ୍ରାଣେଶ୍ୱର ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସ୍ୱାଗତ ସୁଧୀ ସଜ୍ଜନ, ଭକ୍ତି ଓ ଭାବର ଠାକୁରର ଏ ନୂତନ ଅଧ୍ୟାୟକୁ। ସୁଧୀ ସଜ୍ଜନ, ଶ୍ରୀକ୍ଷେତ୍ର ହେଉଛି ଏଇଭଳି ଏକ ମାଟି, ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର, ସମଗ୍ର ଉତ୍କଳ ଭୂଖଣ୍ଡର କେନ୍ଦ୍ରସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଦ୍ରିକା ଯିବେ, ବଦ୍ରିନାଥଙ୍କୁ ଦର୍ଶନ କରିବେ। ରାମେଶ୍ୱର ଯିବେ, ରାମନାଥଙ୍କୁ ଦର୍ଶନ କରିବେ। ଯେଉଁ ଯେଉଁ ସ୍ଥାନକୁ ଗଲେ ମଧ୍ୟ ଆପଣ ଭିନ୍ନ ଭିନ୍ନ ଠାକୁରଙ୍କୁ ଦର୍ଶନ କରିବେ, କିନ୍ତୁ ଜଗନ୍ନାଥ ଇଏ ଜାତିର ଚତୁର୍ବାହୁ ଧରି କୋଳାଗ୍ରତ କରିବା ପାଇଁ ଉପବେଶନ କରିଛନ୍ତି ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ। ଶ୍ରୀ ଜଗନ୍ନାଥଙ୍କର ଅନେକ ବୈଚିତ୍ର୍ୟ ଆଉ ସୃଷ୍ଟି ସମ୍ଭାର, ଭକ୍ତଙ୍କର ଲୀଳା ଗାଥାକୁ ନେଇ ଭକ୍ତି ଓ ଭଗବାନ ଏଇ ଯେଉଁ ଭାବଧାରା ଆମେ ଆପଣମାନଙ୍କ ନିକଟରେ ନିବେଦନ ରଖୁଛୁ, ପ୍ରତ୍ୟେକ ଅଧ୍ୟାୟରେ ନୂତନ ନୂତନ ଭକ୍ତମାନଙ୍କର ଚରିତ ଗାଥା ଓ କଥାକୁ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ସୁଧୀ ସଜ୍ଜନ, ସେଇ ପ୍ରସଙ୍ଗ କ୍ରମରେ ଆମ ସହିତ ଆଉ ଏକ ନୂତନ ଅଧ୍ୟାୟର କଥାବସ୍ତୁକୁ ଯୋଡ଼ି ଦେବା ପାଇଁ ଉପସ୍ଥିତ ଅଛନ୍ତି ତିରୁପତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, ଓଡ଼ିଆ ଭାଷା ସଂସ୍କୃତ ଭାଷାର ବରିଷ୍ଠ ବିଦ୍ୱାନ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାବାଗ। ଆଜ୍ଞା ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପବିତ୍ର ବଡ଼ଦାଣ୍ଡ, ନୀଳାଚଳ ନିବାସୀ ଦାରୁବ୍ରହ୍ମ ଜଗନ୍ନାଥ, ଏଇ ମାଟିକୁ ଅନେକ ସାଧୁସନ୍ଥ ଛୁଟି ଆସିଛନ୍ତି, କୋଳାଗ୍ରତ କରି ନିଜକୁ ନିବେଦିତ କରିଛନ୍ତି ବଡ଼ଦାଣ୍ଡରେ। ସେଇ ପ୍ରସଙ୍ଗ କ୍ରମରେ ଭକ୍ତ ଚରିତମାନଙ୍କୁ ଆମେ ଆଣିଥିଲେ। ଗଣପତି ଭଟ୍ଟ ହୁଅନ୍ତୁ କିମ୍ବା ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ଅନେକ ପ୍ରସଙ୍ଗ କ୍ରମରେ ଆଜି ସେଇ ନ୍ୟାୟରେ ଆଉ ଜଣେ ଭକ୍ତଙ୍କୁ ଆମେ ଆପଣଙ୍କ ନିକଟରେ, ଦର୍ଶକ ବନ୍ଧୁଙ୍କ ନିକଟରେ ଉପସ୍ଥାପନ କରିବୁ। ଭକ୍ତ ତ ନୁହନ୍ତି, କୀର୍ତ୍ତନର ସମ୍ରାଟ ଚୈତନ୍ୟ ମହାପ୍ରଭୁ, ଯିଏ ନଦିଆ ନବଦ୍ୱୀପରୁ ଛୁଟି ଆସି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି କୀର୍ତ୍ତନକୁ, ଭକ୍ତି ଧାରାକୁ ପ୍ରଚାର କରିଥିଲେ। ଚୈତନ୍ୟ କିଏ, କାହିଁକି ଉତ୍କଳ ମାଟି ସହିତ ଜଡ଼ିତ ଏବଂ ଭକ୍ତିଧାରାକୁ କେଉଁଭଳି ଭାବରେ ପ୍ରକାଶ କରିଛନ୍ତି? ପ୍ରଫେସର ଶତପଥୀ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତକର୍ତ୍ତା, ଜଗତ ବିଧାତା, ଜଗତ ନିୟନ୍ତା ଏବଂ ଜଗତର ପିତା ମହାପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମଣ୍ଡଳୀକୁ, ସମସ୍ତ ଦର୍ଶକମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ସୁରକ୍ଷିତ କରି ରଖିଥାନ୍ତୁ, ପ୍ରଥମେ ଆମର ଏହି ପ୍ରାର୍ଥନା। ଜ୍ଞାନାନନ୍ଦ ବାବୁ, ଆଜିର ଏହି ଭକ୍ତିର ଏବଂ ଭାବର ଠାକୁର ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେହି କ୍ରମରେ ଭକ୍ତ ସମ୍ରାଟ ଯିଏ ଚୈତନ୍ୟ, ତାଙ୍କର ବିଷୟରେ ଆଜି ଉପସ୍ଥାପନା କରିବାର କଥା। ଚୈତନ୍ୟଙ୍କର ଜନ୍ମ ହୁଏ ଷୋଡ଼ଶ ଶତାବ୍ଦୀରେ, ତାକୁ ଆମେ କହୁ 1486 ଖ୍ରୀଷ୍ଟାବ୍ଦ ବା ପଞ୍ଚଦଶ ଶତାବ୍ଦୀର ଆରମ୍ଭ, ନଦିଆ ନବଦ୍ୱୀପରେ। ତାଙ୍କର ପୂର୍ବ ନାମ ଥିଲା ବିଶ୍ୱମ୍ଭର ମିଶ୍ର ଏବଂ ତାଙ୍କର ପିତାଙ୍କ ନାମ ହେଉଛି ଜଗନ୍ନାଥ ମିଶ୍ର ଏବଂ ତାଙ୍କର ମାତାଙ୍କ ନାମ ହେଉଛି ସଚୀ ଦେବୀ। ତେଣୁ ତାଙ୍କୁ ସଚିନନ୍ଦନ ବୋଲିକିରି କୁହାଯାଏ। ଯେତେବେଳେ ସେ ପାଠ ପଢ଼ୁଥିଲେ, ବାଲ୍ୟାବସ୍ଥାରୁ ତାଙ୍କର ପିତାଙ୍କର ବିୟୋଗ ଘଟିଗଲା। ତାପରେ ତାଙ୍କୁ ଲକ୍ଷ୍ମୀପ୍ରିୟା ନାମକ ଏକ ସୁନ୍ଦରୀ ରମଣୀ ସହିତ ତାଙ୍କର ବିବାହଘର ହୋଇଥିଲା। କିଛି ବର୍ଷ ପରେ ତାଙ୍କର ପତ୍ନୀଙ୍କର ମଧ୍ୟ ବିୟୋଗ ଘଟିଲା। ଚୈତନ୍ୟ ଏ ସଂସାରର ମୋହମାୟାକୁ ଛିନ୍ନ କରି ଏ ସଂସାରର ଆଉ ଏକ କିଛି ଶକ୍ତି ଅଛି, ତାର ସାମାନ୍ୟ ଅନୁସନ୍ଧାନ ପାଇଁ ସେ ଗଲେ। ପିତାଙ୍କର ଶ୍ରାଦ୍ଧ ଦେବା ପାଇଁ ଯାଉଛନ୍ତି ଗୟାକୁ ଏବଂ ସେଇଠି ଯେତେବେଳେ ସଂସାରର ଏ ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମନରେ ଗୋଟିଏ ସେହି ମହାଜାଗତିକ ସତ୍ତାକୁ ଅନୁଭବ କରିବା ପାଇଁ ଗୋଟେ ଜିଜ୍ଞାସା ଆସୁଛି, ପ୍ରେରଣା ଆସୁଛି। ସେହି ସମୟରେ ସେ ଜଣେ ବିଶିଷ୍ଟ ବିଦ୍ୱାନ ଈଶ୍ୱରପୁରୀଙ୍କୁ ଦର୍ଶନ କରିଲେ ଏବଂ ଈଶ୍ୱରପୁରୀ ହେଲେ ତାଙ୍କର ଗୁରୁ। ଏବଂ ଈଶ୍ୱରପୁରୀଙ୍କ ଠାରୁ ସେ ମନ୍ତ୍ର ଗ୍ରହଣ କରିସାରିବା ପରେ ସମ୍ପୂର୍ଣ୍ଣ ସଂସାରକୁ ତ୍ୟାଗ କରି ବୃନ୍ଦାବନ ଯିବା ପାଇଁ ଇଚ୍ଛା କଲେ ଏବଂ ସେ ଫେରିଯାଇ ନଦିଆ ନବଦ୍ୱୀପରେ ନିଜର ମା ସଚୀଙ୍କ ନିକଟରେ ନିବେଦନ କଲେ, ମାତା, ମୋତେ ତୁମେ ଅନୁମତି ଦିଅ, ମୁଁ ଏ ସଂସାର ତ୍ୟାଗ କରି ହରିନାମ କୃଷ୍ଣ ନାମ ଜପ କରିବା ପାଇଁ ମୁଁ ଚାଲିଯିବି, ବୃନ୍ଦାବନ ଚାଲିଯିବି।
ସେତେବେଳକୁ ବିଶ୍ୱମ୍ବର ମିଶ୍ର ତାଙ୍କର ନାମ ପରିବର୍ତ୍ତନ କରି ଈଶ୍ୱର ପୁରୀଙ୍କର ଆଶୀର୍ବାଦରେ କୃଷ୍ଣ ଚୈତନ୍ୟ ନାମ ଧାରଣ କରିଥାନ୍ତି। ମାଙ୍କର ଗୋଟିଏ ନିବେଦନ ହେଲା, ତୁ ସନ୍ନ୍ୟାସ ହେଲୁ ପୁତ୍ର, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ତୁ ବୃନ୍ଦାବନ ଏତେ ବାଟ ଯା ନାହିଁ। ବୃନ୍ଦାବନ ଠାରୁ ଅତୀବ ପବିତ୍ର କ୍ଷେତ୍ର ଏବଂ ଆମ ନିକଟରେ ଅବସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ତୁ ଯାଇକରି ଯଦି ରହିବୁ, ମୁଁ ମଝିରେ ମଝିରେ ଯାଉଥିବି ସେହି ଜଗନ୍ନାଥ କ୍ଷେତ୍ରରେ, ଜଗନ୍ନାଥଙ୍କୁ ଦର୍ଶନ କରିବି ଏବଂ ତତେ ଦର୍ଶନ କରିବି। ମାଙ୍କର ଅନୁରୋଧକୁ ରକ୍ଷା କରିକିରି ଶ୍ରୀ ଚୈତନ୍ୟ ତାହା ହିଁ ଠିକ୍ କଲେ। କହିଲେ ଠିକ୍ ଅଛି, ଯେଉଁଠି ମଥୁରା, ଗୋପ, ବୃନ୍ଦାବନ, କାଶୀ ସବୁ ତୀର୍ଥ ଏକତ୍ରିତ ହୋଇଛନ୍ତି, ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର, ପୁରୀ କ୍ଷେତ୍ର ହେଉଛି ପୃଥିବୀରେ ଯେତେ ତୀର୍ଥ କ୍ଷେତ୍ର ଅଛି ତା ଭିତରେ ଇଏ ତୀର୍ଥରାଜ। ତେଣୁ ମାଙ୍କର ଆଦେଶ କ୍ରମେ ଏବଂ ମାଙ୍କର ଯେଉଁ ଉପଦେଶ ଦେଲେ ସେଇ ଅନୁସାରେ ସେ କହିଲେ, ନାଇଁ ମୁଁ ବୃନ୍ଦାବନ ଯିବିନି ମା, ମୁଁ ଯିବି। ବୃନ୍ଦାବନ ସେ ଯାଇଛନ୍ତି କିଛି ଦିନ, ସେଠି ଯାଇକିରି ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ସମସ୍ତଙ୍କ ସହିତ ସେ ଭେଟିଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ 18 ବର୍ଷ ହେଇଥିଲା ସେ ପଳେଇ ଆସିଥିଲେ ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ, ଏବଂ ସେଠାରେ ମଧ୍ୟ ସେ ଜୀବନର ଶେଷ 18 ବର୍ଷ ସେ ପୁଣି ସେଠୁ ବିଭିନ୍ନ ଜାଗାକୁ ଯାଇଛନ୍ତି। ତାପରେ ପୁଣି ଜୀବନର ଶେଷ 18 ବର୍ଷ ସେ ଆସିକିରି ସେ ପୁରୁଷୋତ୍ତମ କ୍ଷେତ୍ରରେ ଜୀବନଯାପନ କରିଛନ୍ତି। କାହିଁକି ନା ଜଗନ୍ନାଥଙ୍କର ଜଣେ ଅନନ୍ୟ ସାଧାରଣ ଭକ୍ତ ଭାବରେ କୁହାଯାଏ। ଆଜି ଯେଉଁ ଜଗନ୍ନାଥଙ୍କର ମନ୍ଦିର ବଡ଼ଦାଣ୍ଡରେ ଯେଉଁ ଶରଧାବାଲି କଥା କୁହାଯାଏ, ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଯେଉଁ ଶରଧାବାଲି ରହିଛି, ସେ ଶରଧାବାଲିର ନାଁ, ସେ ବାଲିର ଅଞ୍ଚଳର ନାଁ ଶରଧାବାଲି କାହିଁକି ହେଲା ନା, ଯେତେବେଳେ ଚୈତନ୍ୟ ପ୍ରଥମେ ଆସିଲେ ସେ ଶରଧାବାଲିର ଯେଉଁ ତାଙ୍କର ଆକର୍ଷଣୀୟ ଶକ୍ତି, ସେଥିରେ ସେ ଲୁଟିଗଲେ। ପୁରୁଷୋତ୍ତମ କ୍ଷେତ୍ରର ବାଲିରେ ସେ ଲୁଟିଗଲେ ଏବଂ ଲୁଟିଗଲା ପରେ ଯେଉଁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ମମତ୍ୱ ବୋଧର ସହିତ ସେ ଭେଟି ଧୂଳି ଧୂସରିତ ହୋଇଗଲେ, ସେଇଦିନଠାରୁ ତାକୁ ଶରଧାବାଲି କୁହାଯାଏ। ଏବଂ ସେ ହେଉଛନ୍ତି ଓଡ଼ିଶାରେ ଯେଉଁ ଭକ୍ତିର ଧାରା, ସେ ଭକ୍ତିର ଓଡ଼ିଶା ଆସିବା ପୂର୍ବରୁ ପଞ୍ଚସଖାମାନେ, ଯେଉଁମାନେ କବି ଜଗନ୍ନାଥ ଦାସ ଭକ୍ତ କବି ହୁଅନ୍ତୁ ବା ବଳରାମ ଦାସ ହୁଅନ୍ତୁ, ଅନନ୍ତ ଦାସ ହୁଅନ୍ତୁ, ଯଶୋବନ୍ତ ଦାସ ହୁଅନ୍ତୁ ବା ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ସେମାନେ ଭକ୍ତି ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। କିନ୍ତୁ ଯେଉଁ ଗୌଡ଼ୀୟ ବୈଷ୍ଣବ ଭକ୍ତି ଧାରାକୁ ସିଏ ଆସି ସେଠାରେ ମିଶାଇଥିଲେ, ସେମାନେ ହେଉଛନ୍ତି ଜ୍ଞାନ ମିଶ୍ରା ଭକ୍ତି, କିନ୍ତୁ ଇଏ ହେଉଛନ୍ତି ଶୁଦ୍ଧ ଭକ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସେ ସମର୍ପଣ କରିଦେଲେ। ତେଣୁ ସେ ଶେଷରେ କହିଛନ୍ତି, ଯାହାଙ୍କୁ ସେ କୃଷ୍ଣ ଭାବରେ ସେ ତାଙ୍କୁ ଆରାଧନା କଲେ ଏବଂ ସେ କହିଲେ, ଶିକ୍ଷାଷ୍ଟକର ଯେଉଁ ରଚୟିତା, ସେଇ ଶିକ୍ଷାଷ୍ଟକର ଅନ୍ତିମ ପଦ୍ୟରେ ସେ କହୁଛନ୍ତି, ଆଶ୍ଲିଷ୍ୟ ବା ପାଦରତାମ କରୋତୁ ମାମ ଅଦର୍ଶନାଥ ମର୍ମହତାମ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟ ମତ ପ୍ରାଣନାଥସ୍ତୁ ସଏବ ନାପର। ହେ ଜଗନ୍ନାଥ, ତୁମେ ହେଉଛ ମୋର ହିଁ ପ୍ରାଣନାଥ। ଯିଏ ଯାହା କହୁ ପଛେ, ସିଏ ତମକୁ କୃଷ୍ଣ କହିକିରି ଲମ୍ପଟର ଆଖ୍ୟା ଦେଇପାରେ, ଯିଏ ଯାହା କହୁ ପଛେ କେ, ହେ ପ୍ରଭୁ ଜଗନ୍ନାଥ, ତୁମେ ହେଉଛ ଜଗତର ନାଥ, ତୁମେ ହେଉଛ ମୋର ପ୍ରାଣନାଥ। আমি କୃଷ୍ଣ ପଦ ଦାସୀ ତବୁ ତେହୁଁ ସୁଖ ରାଶି, ଆଲିଙ୍ଗିଆ କରେ ଆତ୍ମସାତ, କିବା ନାଦେନେ ଦର୍ଶନ ଯାରେ ନାମାର ତନୁ ମନ, ତବୁ ତେହୁ ମୋରେ ପ୍ରାଣନାଥ। ସଖୀ ଶୁଣେ ମୋର ମନରେ ନିଶ୍ଚୟ ଯେ କି କିବା ଆଲିଙ୍ଗନ କରେ କିବା ଦୁଃଖ ଦିଆ ମୋରେ, ମୋରେ ପ୍ରାଣନାଥ କୃଷ୍ଣ ଅନ୍ୟ ନୟ, ମୋରେ ପ୍ରାଣନାଥ କୃଷ୍ଣ ଅନ୍ୟ ନୟ। ହେ ଜଗନ୍ନାଥ, ତୁମେ ହେଉଛ ମୋର ଏକମାତ୍ର ପ୍ରାଣନାଥ। ଇଏ ଶ୍ରୀ ଚୈତନ୍ୟଙ୍କର ଭକ୍ତି ଗଦଗଦ କଣ୍ଠରେ ଜଗନ୍ନାଥଙ୍କର ପଦାର ବିନ୍ଦରେ ଶିକ୍ଷାଷ୍ଟକର ଅନ୍ତିମ ଶ୍ଲୋକରେ ନିବେଦନ କରିଛନ୍ତି।
ଚୈତନ୍ୟ ମହାପ୍ରଭୁ ଉତ୍କଳ ଭୂଖଣ୍ଡକୁ 1510 ଖ୍ରୀଷ୍ଟାବ୍ଦରେ ପହଞ୍ଚିଛନ୍ତି। ପ୍ରତାପରୁଦ୍ରଦେବ ଉତ୍କଳର ରାଜା, ପଞ୍ଚସଖାଙ୍କର ସାହିତ୍ୟ ସୃଷ୍ଟି ସମ୍ଭାର ଗଢ଼ି ଯାଉଛି ଏବଂ ତା ଭିତରେ ଶୁଦ୍ଧ ଭକ୍ତିର ଧାରାକୁ ବୁହାଇ ଚାଲିଛନ୍ତି। କ'ଣ ଘଟିଲା, କେଉଁଭଳି ଭକ୍ତିର ବନ୍ୟାକୁ ପ୍ରବହମାନ କରାଇଲେ ସୁଧୀ ସଜ୍ଜନ ଚୈତନ୍ୟ ମହାପ୍ରଭୁ? ଗଦଗଦ ଅନ୍ତର ଭାବ ବିକାରଂ ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣಂ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟମ। ଯାହାଙ୍କର ଦର୍ଶନରେ ଗଦଗଦ ଭାବ ବିକାର ହୋଇଯାଏ ଏବଂ ଆନନ୍ଦର ପ୍ରେମ ବନ୍ୟା ଫୁଲିଯାଏ, ସେହିପରି ଜଗନ୍ନାଥଙ୍କୁ ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ଉଦଣ୍ଡ କୀର୍ତ୍ତନ କରି ବଡ଼ଦାଣ୍ଡ ଉପରେ ନାଚୁଛନ୍ତି। ଭକ୍ତିର ଧାରାକୁ କେଉଁଭଳି ଭାବରେ ଉତ୍କଳ ମାଟିରେ ପ୍ରକ୍ଷାଳିତ କରିଥିଲେ, ପ୍ରଚାର କରିଥିଲେ, ତାର ସ୍ମୃତି ସ୍ମାରକୀ କ'ଣ ରହିଛି ଆମ ଶ୍ରୀକ୍ଷେତ୍ର ମାଟିରେ, ପ୍ରଫେସର ଶତପଥୀ?
ଧନ୍ୟବାଦ ଜ୍ଞାନାନନ୍ଦ ବାବୁ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭକ୍ତିର ଅବତାର। ତେଣୁ ତାଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ତାଙ୍କର ଗୁଣଗାରିମାକୁ ବର୍ଣ୍ଣନା କରୁ, ସେତେବେଳେ କହିଥାଉ ଆନନ୍ଦ ଲୀଳାମୟ ବିଗ୍ରହାୟ। ସିଏ ଆନନ୍ଦ ଲୀଳାର ଏକ ବିଗ୍ରହ। ସିଏ ସେ ଜଗତକୁ ଆସିଛନ୍ତି ଗୌରାଙ୍ଗ ଭାବରେ, କାରଣ ଗୌରାଙ୍ଗ ଗୌର ପୂର୍ଣ୍ଣିମା ଦିନ ତାଙ୍କର ଜନ୍ମ ହୋଇଥିଲା। ତେଣୁ ସେ ଶ୍ୱେତ ହେମାବ୍ର ଦିବ୍ୟ ଛବି ସୁନ୍ଦରାୟ, ଗୋଟିଏ ଅତି ସୁନ୍ଦର ଛବି ତାଙ୍କର, ଅତି ଗୌରବର୍ଣ୍ଣର। ସେ ଗୌର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଅନ୍ୟ ନାମ ମଧ୍ୟ ନିମାଇ, ଅର୍ଥାତ୍ ନିମ୍ବ ଗଛ ତଳେ ତାଙ୍କର ଜନ୍ମ ହେଇଥିଲା। ତେଣୁ ସେହି ନିମାଇ ଗୌରାଙ୍ଗ ଯେ ହେମାବ୍ର ଦିବ୍ୟ ଛବି ସୁନ୍ଦରାୟ ଏବଂ ତସ୍ମୈ ମହାପ୍ରେମ ରସ ପ୍ରଦାୟ। ଭକ୍ତିର ଆଧାର ହେଉଛି, ଆଧାରଶିଳା ହେଉଛି କେବଳ ପ୍ରେମ ନୁହେଁ, ମହାପ୍ରେମ। ଏବଂ ଏଇ ମହାପ୍ରେମର ଅବତାର ଭାବରେ, ମହାପ୍ରେମ ରସର ପ୍ରବର୍ତ୍ତକ ଭାବରେ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ସିଏ ପୁରୀ କ୍ଷେତ୍ରକୁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯେଉଁ ପ୍ରେମ ରସକୁ ବାଣ୍ଟିଥିଲେ, ସେ ସାମାନ୍ୟ ପ୍ରେମ ରସ ନୁହେଁ, ସେ ସାମାନ୍ୟ ଭକ୍ତି ରସ ନୁହେଁ, ସେ ମହାପ୍ରେମ ରସର ରସକୁ ଆଧାର କରି ଯେଉଁ ଅତ୍ୟନ୍ତ ଉଚ୍ଚକୋଟୀର ଅନନ୍ୟ ଭକ୍ତି, ସେଇ ଭକ୍ତିର ଯେଉଁ ସ୍ମାରକୀର କଥା ଆପଣ କହୁଛନ୍ତି ରହିଛି। ଆପଣ ବର୍ତ୍ତମାନ ତ ଚାଲିଛି ଯେ ଯେଉଁଠାରେ ଅଣସର ଘର ଚତୁର୍ଥା ମୂର୍ତ୍ତି ରହିଛନ୍ତି ଏବଂ ଦୈତାପତିମାନେ ତାଙ୍କର ଗୁପ୍ତ ସେବା କରୁଛନ୍ତି। ଏହି ସମୟରେ ଯେଉଁମାନେ ଆସନ୍ତି ସେମାନେ ଅଲାରନାଥ ଦର୍ଶନ କରନ୍ତି ଏବଂ ଅଲାରନାଥକୁ ଚୈତନ୍ୟ ମଧ୍ୟ ଏହି ସମୟରେ ଯାଇ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ସେହି ଅଲାରନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଆପଣ ଯାହା କହିଲେ ଯେଉଁ ନବଧା ଭକ୍ତି ରହିଛି ଯେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ଏଇ ନବଧାବର୍ତ୍ତିର 9 ଜଣ ବ୍ୟକ୍ତି ଯେଉଁମାନେ କି ତାର ଉଦାହରଣ ଭାବରେ ଭାରତୀୟ ଭକ୍ତି ପରମ୍ପରାରେ ଉଦାହରଣ ଭାବରେ ଆମେ ଉପସ୍ଥାପନ କରିଥାଉ, ସେଥିମଧ୍ୟରୁ ଯେଉଁ ଶ୍ରବଣ ଭକ୍ତି, ସେଇ ଶ୍ରବଣ ଭକ୍ତିର ଉଦାହରଣ ହେଉଛନ୍ତି ପରୀକ୍ଷିତ ମହାରାଜ। ଏବଂ କୀର୍ତ୍ତନ ଭକ୍ତି, ସେ କୀର୍ତ୍ତନ ଭକ୍ତିର ଉଦାହରଣ ହେଉଛନ୍ତି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ। ସେ କୀର୍ତ୍ତନ କରୁଥିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଥିଲା ମହାମନ୍ତ୍ର, ଇଏ ହେଉଛି କଳିଯୁଗର ମହାମନ୍ତ୍ର। କଳିଯୁଗରେ ଯୋଗ, ଯଜ୍ଞ, ଜ୍ଞାନ, ତପସ୍ୟା ସବୁକିଛି ଅକାରଣ ଯଦି ଆପଣ ହରିନାମଙ୍କର କୀର୍ତ୍ତନ କରିପାରୁଥିବେ। ତେଣୁ କୁହାଯାଇଛି ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୌ ନାସ୍ତ୍ୟୈବ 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 ଗତିରନ୍ୟଥା। ଏଇଭଳି କୀର୍ତ୍ତନ କରି କରି ସେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରୁ ଅଲାରନାଥ ପର୍ଯ୍ୟନ୍ତ ଚାଲିଗଲେ ଏବଂ ଅଲାରନାଥଙ୍କୁ ଦେଖିଦେଇକିରି ଜଗନ୍ନାଥଙ୍କର ଯିଏ ପ୍ରତିମ ସ୍ୱରୂପ ତାଙ୍କୁ ଦେଖିଦେଲେ ଯେତେବେଳେ ସେ ମୂର୍ଚ୍ଛିତ ହୋଇଗଲେ। ସେ ମୂର୍ଚ୍ଛିତ ହୋଇକିରି ଆଜି ଆପଣ ଯାଆନ୍ତୁ ଦେଖିବେ, ଯେଉଁ ସ୍ମୃତି ବା ସ୍ମାରକୀ କଥା କହୁଥିଲେ, ସେଇ ଚୈତନ୍ୟଙ୍କର ଯେଉଁ ଭକ୍ତିର ପରାକାଷ୍ଠାର ସ୍ମାରକୀ ଆଜି ଚୈତନ୍ୟ ଶିଳା ରହିଛନ୍ତି। ଗୋଟିଏ ପଥର ଉପରେ ସେ ମୂର୍ଚ୍ଛିତ ହୋଇ ପଡ଼ିଯାଇଛନ୍ତି, ସେଇ ଖୋଳ ଧରିଛନ୍ତି ଏବଂ ସେଇ ହରିନାମ ଜପ କରୁଛନ୍ତି। ମୁଖରେ ତାଙ୍କର ସାଙ୍କେତିକ ଭାବରେ ଆସୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ସିଏ ହେଉଛନ୍ତି ସେଇଭଳି ଜଣେ ଭକ୍ତ। ନୟନମ ଗଳଦଶ୍ରୁ ଧାରୟା, ସବୁବେଳେ ତାଙ୍କର ନୟନରୁ ଲୋତକର ଧାର ଭଗବାନଙ୍କ ନିକଟରେ ତାଙ୍କର ପଦକୁ ପ୍ରକ୍ଷାଳନ କରିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦକୁ ପ୍ରକ୍ଷାଳିତ କରିବା ପାଇଁ ତାଙ୍କର ନୟନ ଯୁଗଳରୁ ଧାର ଧାର ଲୁହ ବହି ଆସିଥାଏ। ଏବଂ ସେ ସେଇଭଳି ଭାବରେ ଯାହା କୁହାଯାଇଛି ଯେଉଁ ନବଧା ଭକ୍ତିର ସଂକୀର୍ତ୍ତନ ଭକ୍ତି, ଆଉ ସଂକୀର୍ତ୍ତନ ଭକ୍ତି ସେ ଜାଣିଥିଲେ। ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକରେ ସେ ଲେଖିଛନ୍ତି, ଯେଉଁମାନେ ସଂକୀର୍ତ୍ତନ ଭକ୍ତି କରନ୍ତି, ଭଗବାନଙ୍କର ନାମ ଜପ କରି କୀର୍ତ୍ତନ ଭକ୍ତିରେ ତଲ୍ଲୀନ ହୋଇଯାଆନ୍ତି, ଚେତୁ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୂ ଜୀବନମ ଆନନ୍ଦା
ବୃଦ୍ଧିବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତ ସ୍ୱାଦନମ ତେଷାଂ
ବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତା ସ୍ୱାଦନମ ସର୍ବାତ୍ମ ସ୍ନପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଶ୍ରୀକୃଷ୍ଣଙ୍କର ଯଦି ଆପଣ ସଂକୀର୍ତ୍ତନ କରିବେ, ଏ ଚେତ ରୂପକ ଯେଉଁ ଦର୍ପଣ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ମଳ ହେଇଯିବ। ମଣିଷର ମନରେ କିଛି କାଳିମା ରହିବ ନାହିଁ। ଆଉ ଚୈତନ୍ୟ ନର୍ତ୍ତନ କରିକିରି ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି ଏବଂ ନର୍ତ୍ତନ ମାଧ୍ୟମରେ ଯେଉଁମାନେ କୀର୍ତ୍ତନ କରନ୍ତି, ଭାଗବତରେ କୁହାଯାଇଛି, ନୃତ୍ୟତାମ ନୃତ୍ୟତାମ ଶ୍ରୀପତେରଗ୍ରେ ତାଳଲୟ ସମନ୍ୱିତୈ ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣଃ। ନୃତ୍ୟ ପୂର୍ବକ ଯଦି ଭଗବାନଙ୍କର ନାମ କୀର୍ତ୍ତନ ତୁମେ କରିବ, ଶରୀରରେ ଯେତେ ପାତକ ପକ୍ଷୀ ଅଛି ସବୁଗୁଡ଼ିକ ଉଡ଼ିଯିବେ। ତେଣୁ ଚେତୁ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ। ଏ ସଂସାରର ଯେଉଁ ଦାବାଗ୍ନି, ଯେଉଁ ବନାଗ୍ନି, ତା ଦ୍ୱାରା ସବୁବେଳେ ଆମେ ସନ୍ତପ୍ତ ହେଉଛୁ, ସେ ଦାବାଗ୍ନି ଆପେ ଆପେ ଲିଭି ଯାଇଥାଏ। ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ, ସମସ୍ତଙ୍କର ମଙ୍ଗଳ, ନିଜର ମଙ୍ଗଳ ସାଧିତ ହୋଇଥାଏ। ଏବଂ ସବୁବେଳେ ପୂର୍ଣ୍ଣାମୃତା ସ୍ୱାଦନମ, ପୂର୍ଣ୍ଣ ଅମୃତକୁ ଆପଣ ଆସ୍ୱାଦନ କରିପାରିବେ। ଆନନ୍ଦର ଯେଉଁ ଅମ୍ବୁଧି, ସେ ଅମ୍ବୁଧି ପ୍ରତିପଦ ବର୍ଦ୍ଧିତ ହୋଇଥାଏ। ସର୍ବାତ୍ମ ସ୍ନପନମ, ଇଏ ସର୍ବାଙ୍ଗ ଶରୀର, ଆତ୍ମା, ମନ ସବୁ ପବିତ୍ରିତ ହୋଇଯାଏ ଶ୍ରୀକୃଷ୍ଣଙ୍କର ସଂକୀର୍ତ୍ତନ କରିବା ଦ୍ୱାରା। ତେଣୁ ଶ୍ରୀକୃଷ୍ଣଙ୍କ ସଂକୀର୍ତ୍ତନ କରି କରି ଚୈତନ୍ୟ ବଡ଼ଦାଣ୍ଡରେ ନାଚି ନାଚି, ବାଲିରେ ଲୁଟି ଲୁଟିକିରି, ତାରେଣୁତା ସମୀରଣ ତାପାବନ ଭୂଇଁ ମୋ ପାଇଁ ସେ ପୁଣ୍ୟ ତୀର୍ଥ ପବିତ୍ର ଅଟଇ, ସେଇ ଧୂଳିକି ନେଇକିରି ସେ ଚନ୍ଦନ ଭଳି ମସ୍ତକରେ ଲଗେଇ ଦେଉଥାନ୍ତି। ସେଇ ଜଳକୁ ନେଇକିରି ଗଙ୍ଗା ଜଳ ବୋଲିକିରି ପୁରୁଷୋତ୍ତମ ଜଳକୁ ପାନ କରିଦେଉଥାନ୍ତି। ସେହି ପତ୍ରକୁ ନେଇ, ଯେକୌଣସି ପତ୍ରକୁ ନେଇ ସେ ତାକୁ କରିଦେଉଥାନ୍ତି ତୁଳସୀ ପତ୍ର। ତେଣୁ ପୁରୁଷୋତ୍ତମର ସେବା କରିଛନ୍ତି, କ୍ଷେତ୍ରର ସେବା କରିଛନ୍ତି, ଜଗନ୍ନାଥଙ୍କର ସେବା କରିଛନ୍ତି ଏବଂ ତାର ପରିଣତି ସ୍ୱରୂପ ଆପଣ ଯାହା କହିଲେ,
ଚୈତନ୍ୟ ମହାପ୍ରଭୁ କୀର୍ତ୍ତନର ସମ୍ରାଟ ହୋଇ ବଡ଼ଦାଣ୍ଡ ଉପରେ ଉଦଣ୍ଡ କୀର୍ତ୍ତନ କରି ନାଚୁଛନ୍ତି। ତାଙ୍କୁ ଦେଖି କାହାର ଆଉ ପାଦ ତଳେ ମଧ୍ୟ ଲାଗୁନାହିଁ। ସତରେ ମହାଭାବର ପ୍ରତୀକ ହେଉଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ତେବେ ଚୈତନ୍ୟ ମହାପ୍ରଭୁ ଉତ୍କଳରେ ଅବସ୍ଥାନ ପୂର୍ବକ ରହିଲେ କେଉଁଠି, କେଉଁଭଳି ଭାବରେ ଜୀବନକୁ ଅତିବାହିତ କଲେ ଜାଣିବା। ସଜ୍ଜନ, ଆପଣମାନେ ଖୁସି ହେବେ। ମହାପ୍ରଭୁ ଚୈତନ୍ୟ ଯେଉଁ ଭାବରାଶିକୁ ବିନ୍ୟାସ କରି ଯାଉଛନ୍ତି, ସମସ୍ତଙ୍କ ଭିତରେ ଭାବର ତରଙ୍ଗ ଖେଳି ଯାଉଛି। ଅନେକ ମଠବାଡ଼ିରେ ମଧ୍ୟ ଅବସ୍ଥାନ କରୁଛନ୍ତି। ଗମ୍ଭୀରାରେ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ। ଗମ୍ଭୀରାରେ ରହି ଚୈତନ୍ୟ ମହାପ୍ରଭୁ ହରିନାମକୁ ପ୍ରଚାର କରୁଛନ୍ତି। ରାଧା ଭାବର ପ୍ରତୀକ ଚୈତନ୍ୟ ମହାପ୍ରଭୁ କେଉଁଭଳି ଭାବରେ ଜଗନ୍ନାଥଙ୍କ ପ୍ରେମରେ ଉବୁଟୁବୁ ହେଲେ ଶ୍ରୀକ୍ଷେତ୍ରରେ, ପ୍ରଫେସର ଶତପଥୀ।
ଶ୍ରୀ ଚୈତନ୍ୟ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଏକ ଅନନ୍ୟ ସାଧାରଣ ଭକ୍ତ। ସେ ଯେଉଁ ମହାପ୍ରେମ ରସକୁ ପ୍ରବର୍ତ୍ତନ କରିଥିଲେ, ଯାହା ଉପରେ ତାଙ୍କର ଭକ୍ତି ରସ ଆଧାରିତ, ସେହି ଭକ୍ତି ପୂର୍ଣ୍ଣ ହୃଦୟରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିବେଦିତ କରିଦେଇଥିଲେ। ଏବଂ ଆପଣ ଯେଉଁ କଥା କହିଲେ, ସେ ଯେଉଁ ରହିଛି ଆମର ଆଜି ମଧ୍ୟ ତାଙ୍କର ଅନେକ ସ୍ମାରକୀ ପୁରୀରେ ରହିଛି, ଚୈତନ୍ୟ ଗୌଡ଼ୀୟ ମଠ ଏବଂ ସେ ଯେଉଁ ରହୁଥିଲେ ରାଧାକାନ୍ତ ମଠ, ସେ ରାଧାକାନ୍ତ ମଠର ଯେଉଁ ଗୌର ଗମ୍ଭୀରା, ସେ ତାକୁ ଗୌରାଙ୍ଗ ମହାପ୍ରଭୁ ବୋଲିକିରି କୁହାଯାଏ। ଅନେକ ବାର ତାଙ୍କର ଶିଷ୍ୟମାନେ ଦେଖିଛନ୍ତି ଯେ ତାଙ୍କର ଷଡ଼ଭୁଜ ରୂପ ଦେଖିଛନ୍ତି। ଷଡ଼ଭୁଜ ଅର୍ଥାତ୍ ସେ ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁଙ୍କର ରୂପ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଧାରଣ କରିକିରି ଆବିର୍ଭୂତ ହେବାର ସେ ଅନେକ ଜିନିଷ ସେ ଦେଖିଛନ୍ତି। ଏବଂ ସେ ଯେଉଁ ଭକ୍ତିର ରସକୁ ପ୍ରଖ୍ୟାପନ କରିଛନ୍ତି ମହାପ୍ରେମକୁ ଆଧାର କରିକିରି, କାରଣ ମଣିଷ ଯେତେବେଳେ ସମସ୍ତଙ୍କୁ ଭଲ ନ ପାଇପାରେ, ଯେତେବେଳେ ସମଗ୍ର ସଂସାରକୁ ଭଲ ପାଇବାର ଯେଉଁ ବିଶାଳ ହୃଦୟବତ୍ତା ତାର ମନରେ ଜାଗ୍ରତ ନ ହୁଏ, ସେ ପର୍ଯ୍ୟନ୍ତ ସେ ସେଇ ଭକ୍ତି ରସରେ ଆପ୍ଲୁତ ହେଇପାରେ ନାହିଁ। ତେଣୁ ସେ କହିଛନ୍ତି ଯେ ଭକ୍ତିରେ ଯଦି ଭଗବାନଙ୍କୁ ଡାକିବା ପାଇଁ ହେବ, ତାହେଲେ ତାର ପ୍ରଥମ ଯୋଗ୍ୟତା ହେଉଛି ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣଠାରୁ ମଧ୍ୟ ନିଜକୁ ଅତ୍ୟନ୍ତ ତୁଚ୍ଛ ବା ବିନୀତ ବୋଲିକିରି ଭାବିବା ପାଇଁ ପଡ଼ିବ। ସାମାନ୍ୟ ଗର୍ବ, ସାମାନ୍ୟ ଅହଙ୍କାର, ଯଦି ସାମାନ୍ୟ ଦମ୍ଭ ରହେ, ତାହେଲେ ଭଗବାନଙ୍କର ଚରଣ ସ୍ପର୍ଶ ଆପଣ କରିପାରିବେ ନାହିଁ, ଭଗବାନଙ୍କର କୃପା ଦୟା ଆପଣ ଲାଭ କରିପାରିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ଚୈତନ୍ୟଙ୍କର କଥା କୁହାଯାଏ, ତୃଣାଦପି, ସେ ନିଜେ ଲେଖିଛନ୍ତି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା। ତରୁଟିଏ ଗଛଟିଏ ସେ ଯେମିତି ବର୍ଷା ଖରା ସହ୍ୟ କରିକିରି ଅପରକୁ ଛାୟା ଦେଇଥାଏ ଏବଂ ଫଳ ମଧ୍ୟ ପ୍ରଦାନ କରିଥାଏ, ସେମିତି ଯେତେ ବର୍ଷା ଆସୁ, ଯେତେ ଖରା ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଜଣେ ସଚ୍ଚା ଭକ୍ତ ଯିଏ ହେବ ସେ ନିଜକୁ ସବୁ ସହ୍ୟ କରିବା ପାଇଁ ପଡ଼ିବ ଏବଂ ଅପରକୁ ଆନନ୍ଦ ଦେଉଥିବ, ଅପରକୁ ଶାନ୍ତି ସାନ୍ତ୍ୱନା ଦେଉଥିବ। ଇଏ ହେଉଛି ଶ୍ରୀ ଚୈତନ୍ୟଙ୍କର ଦର୍ଶନର ଯେ ମୂଳ ଲକ୍ଷ୍ୟ। ତେଣୁ ଅଇ ନନ୍ଦ ତନୁଜ, ସେ ସବୁବେଳେ କୈଙ୍କର୍ଯ୍ୟ ଭକ୍ତିରେ ବିଶ୍ୱାସ କରନ୍ତି। ଅର୍ଥାତ୍ ହେ ନନ୍ଦ ତନୁଜ, ହେ ରାଧା ହୃଦୟ ପଦକ, ତୁମେ ମୋତେ ଗୋଟିଏ କାମ କର ଯେ ତୁମର ଯେଉଁ ଚରଣର ଯେଉଁ ପାଦ ପଙ୍କଜର ଯେଉଁ ଧୂଳି, ସେଇ ଧୂଳି କଣା ଭଳି ମୋତେ ତୁମେ ଚିନ୍ତା କର। ତୁମେ ହେଉଛ ଅଇ ନନ୍ଦ ତନୁଜ କିଙ୍କରମ୍ ପତିତମ୍ ମାମ୍ ବିଷମେ ଭବାମ୍ବୁଧୌ। ତୁମେ ମୁଁ ଆଜି ଭବାମ୍ବୁଧିର ଏ ପ୍ରବଳ ସଂସାରର ଭୟାବହ ସଂସାରର ଦୁଃଖମୟ ସଂସାରରେ ମୁଁ ଆଜି ପଡ଼ିଯାଇଛି ସଂସାର ସାଗରରେ। ତେଣୁ ତୁମେ କ'ଣ କର ନା ତବ ପାଦ ପଙ୍କଜ କୃପୟା ତବ ପାଦ ପଙ୍କଜ ସ୍ଥିତ ରେଣୁ ସଦୃଶಂ ବିଚିନ୍ତୟ। ତୁମର ଦୟା କରିକିରି ମୋତେ ପ୍ରଭୁ ତୁମର ପାଦ ପଙ୍କଜରେ ଯେଉଁ ଧୂଳିକଣା ଲାଗି ରହିଛି ତାରି ଭଳି ମୋତେ ଚିନ୍ତା କର। ମୁଁ ତୁମର ସବୁବେଳେ କିଙ୍କର ହେଇକିରି ରହିବି ଯେ ତୁମେ ହେଉଛ ନନ୍ଦ ନନ୍ଦନ ହେ ରାଧା ହୃଦୟ ପଦକ, ଏ ଭବ ସଂସାର ସାଗରରେ ନାହିଁ ସୁଖ, ତବ ଚରଣ ପଙ୍କଜ ଧୂଳି କଣା ପରି କିଙ୍କର କର ହେ ମୋତେ ବିନୋଦ ବିହାରୀ। ଶ୍ରୀ ଚୈତନ୍ୟ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ଅନନ୍ୟ ସାଧାରଣ ଭକ୍ତ। ସେ ଯେତେବେଳେ ଆସିଥିଲେ ଦ୍ୱାର ବନ୍ଦ ହୋଇଯାଇଥିଲା। କୁହାଯାଏ ଆଚାର୍ଯ୍ୟ ଶଙ୍କର ଲେଖିଛନ୍ତି ଜଗନ୍ନାଥାଷ୍ଟକ, କିନ୍ତୁ ସେତେବେଳେ ଚୈତନ୍ୟ ଆସିଥିଲେ ଯେତେବେଳେ ଗୋଟିଏ ପଥରରେ ହାତ ଦେଇଛନ୍ତି ଗରୁଡ଼ ସ୍ତମ୍ଭର ପଛପଟେ ଯେଉଁ ପଥର ଶିଳାଖଣ୍ଡ, ସେଇଠି ହାତ ଦେଇକିରି ନୟନରୁ ଧାର ଧାର ଲୁହ ବହି ଆସୁଛି। ପ୍ରଭୁ ମୁଁ ତୁମର ଦର୍ଶନ କରିପାରିବି ନାହିଁ। ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେବେଳେ ସେଇ ରାଧା ହୃଦୟ ପଦକ ଜଗନ୍ନାଥଙ୍କୁ ଡାକି ଦେଉଛନ୍ତି, ବାଁ ହାତଟା ରହିଛି କାନ୍ଥ ଉପରେ, ଆସ୍ତେ ଆସ୍ତେ ଫିଟି ଯାଉଛି କବାଟ ଏବଂ ସେଇ ପଥର ତରଳି ଯାଉଛି, ଭକ୍ତିର ରସରେ ପଥର ତରଳି ଯାଉଛି। ଆଜି ମଧ୍ୟ ଆଙ୍ଗୁଠିର ଚିହ୍ନ ରହିଛି ଶ୍ରୀମନ୍ଦିର ଅଭ୍ୟନ୍ତରରେ, ଯାହାକି ଭକ୍ତିର ଚୈତନ୍ୟଙ୍କର ଭକ୍ତିର ପରାକାଷ୍ଠାକୁ ଆଜି ସୂଚେଇ ଦେଉଛି। ସିଏ ହେଉଛନ୍ତି ଭକ୍ତ ସମ୍ରାଟ ଏବଂ ସିଏ ଯେଉଁ ଭକ୍ତିର ଆନ୍ଦୋଳନ ଓଡ଼ିଶାରେ ପ୍ରବାହ କରିଛନ୍ତି ଅନନ୍ୟ ସାଧାରଣ ସମ୍ପୂର୍ଣ୍ଣ ସମର୍ପଣ, ଜ୍ଞାନ ମିଶ୍ର ଭକ୍ତି ନୁହେଁ। ଯେଉଁ ଜ୍ଞାନ ମିଶ୍ରା ଭକ୍ତି ଆମର ପଞ୍ଚସଖା ମାନେ ପ୍ରଚାର କରୁଥିଲେ, ସିଏ ହେଉଛି ଶୁଦ୍ଧ ଭକ୍ତି। ସିଏ ହେଉଛି କିଛି ନାହିଁ, ମୋର କିଛି ନାହିଁ ପ୍ରଭୁ, ମୁଁ କେବଳ ତୁମରି ଚରଣର ଏକ କିଙ୍କର, ତମର ଚରଣର ଏକ ଆଶ୍ରିତ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତି ହେଉଛି ଅନନ୍ୟ ସାଧାରଣ ଭକ୍ତି।
ଉଜ୍ଜ୍ୱଳ ବରନ ଗୌର ବରନ ଦେହଂ ବିଲସତି ନିରବଧି ଭାବ ବିଦେହଂ। ମହାପ୍ରଭୁଙ୍କର ଉଜ୍ଜ୍ୱଳ କାନ୍ତିର ଆଭା ଆଉ ପ୍ରଭାରେ ମଣିଷ କ'ଣ ପଥର ମଧ୍ୟ ତରଳି ପାରେ, ଭକ୍ତିର ଗଙ୍ଗା ହୋଇ ବହମାନ ହୋଇପାରେ। ନଦିଆ ନବଦ୍ୱୀପରୁ କୀର୍ତ୍ତନ କରି ଆସି ଚୈତନ୍ୟ ମହାପ୍ରଭୁ ଉତ୍କଳ ଭୂଖଣ୍ଡରେ ଯେଉଁ ଭକ୍ତିର ବନ୍ୟାକୁ ପ୍ରବହମାନ କରାଇଲେ, ସେଥିରେ ଅନେକ ଜଣ ଖଣ୍ଡାକୁ ତ୍ୟାଗ କରି, ଜ୍ଞାନଗର୍ଭକୁ ତ୍ୟାଗ କରି ଭକ୍ତିର ତରଙ୍ଗରେ ଡୁବି ଯାଇ ମୁଖ୍ୟ ଗତିର ମାର୍ଗକୁ ପ୍ରଶସ୍ତ କଲେ। ସୁଧୀ ସଜ୍ଜନ, ଚୈତନ୍ୟ ମହାପ୍ରଭୁଙ୍କର ଗାଥା ଆଉ କଥା ଯେତେ ବଖାଣିଲେ ମଧ୍ୟ କମ୍ ପଡ଼ିବ। ଆଜିର ସଂକ୍ଷିପ୍ତ ସୀମିତ ବିଷୟ ଭିତରକୁ ନେଇ ସମୟର ପରିଧିକୁ ରଖି ଯେତିକ ବି ଆଲୋଚନା ହେଲା, ତାହା ଆପଣମାନଙ୍କର ମନକୁ ଛୁଇଁଥିବ ବୋଲି ଆଶା ପୋଷଣ କରୁଛୁ। ଆଲୋଚକ ଭାବରେ ଆମ ଗହଣରେ ଯୋଗ ଦେଇଥିବା ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରି ଆଉ ଏକ ଅଧ୍ୟାୟରେ ଆଉ ଏକ ଭକ୍ତଙ୍କର ଗାଥା ଆଉ କଥାକୁ ନେଇ ଆପଣମାନଙ୍କୁ ଅପେକ୍ଷା ରଖୁଛୁ। ସେ ପର୍ଯ୍ୟନ୍ତ ଆସନ୍ତୁ ସପ୍ରମେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।